ଭାଇ, ନମସ୍କାର। ଆପଣମାନେ ଦେଖୁଛନ୍ତି ଆପଣଙ୍କ ଫେଭରାଇଟ୍ ଚ୍ୟାନେଲ ଟେକ୍ କୃଷ୍ଣା ବାଂଶୁରୀ। ଚାଷୀମାନଙ୍କୁ ବଡ଼ ଉପହାର ଦେଲେ ନରେନ୍ଦ୍ର ମୋଦି। କ'ଣ ସେ ଖୁସି ଖବର ବା କ'ଣ ସେ ଉପହାର, ଆସନ୍ତୁ ଜାଣିନେବା, ଯାହାକି ଚାଷୀମାନଙ୍କୁ ମିଳୁଛି ଏଇ ଭିଡ଼ିଓରେ। ସେଥିପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ଦେଖନ୍ତୁ। ଚାଷୀମାନଙ୍କୁ କ'ଣ ଉପହାର ମିଳୁଛି, ସେଟା ଆପଣମାନେ ଜାଣିପାରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍ ଦବାଇ ଅଲ୍ କରିଦିଅନ୍ତୁ, ଯାହାଫଳରେ ଏଇ ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଚାଷୀଙ୍କୁ ମୋଦି ସରକାର ଦେଲେ ବଡ଼ ଉପହାର, ଠିକ୍ ଅଛି। ତ ଏଇ ଭିଡ଼ିଓରେ ଆମେମାନେ ଚାଷୀଙ୍କୁ ମୋଦି ସରକାର କି ବଡ଼ ଉପହାର ଦେଲେ, ସେଟା ବିଷୟରେ କଥା ହେବୁ। ଯଦି ଆପଣମାନେ ଏଇ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ପେସେନ୍ସ ଦେଖି ନେଉଛନ୍ତି, ତ ମୋଦି ସରକାର ଚାଷୀମାନଙ୍କୁ କ'ଣ ଉପହାର ଦେଲେ, ସେଟା ଆପଣମାନେ ଜାଣିପାରିବେ, ଠିକ୍ ଅଛି। ଦେଖନ୍ତୁ, ବୁଧବାର କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଅନେକ ବଡ଼ ନିଷ୍ପତ୍ତି ନିଆଯାଇଛି କି ଆମର ଯେଉଁ ବୁଧବାର କେନ୍ଦ୍ର କ୍ୟାବିନେଟ୍ ବୈଠକ ହେଇଥିଲା ବା ମିଟିଂ ହେଇଥିଲା, ଏଥିରେ ଆପଣଙ୍କର ବହୁତ ସାରା ନିଷ୍ପତ୍ତି ନିଆଯାଇଛି। କେନ୍ଦ୍ର କ୍ୟାବିନେଟ୍ 2025-26 ଖରିଫ ଋତୁ ପାଇଁ 14ଟି ଖରିଫ ଫସଲର ସର୍ବନିମ୍ନ ସହାୟକ ମୂଲ୍ୟକୁ ଅନୁମୋଦନ କରାଯାଇଛି। ଦେଖନ୍ତୁ, MSP, minimum selling price, ଠିକ୍ ଅଛି। ଆପଣଙ୍କର ବୁଧବାର କେନ୍ଦ୍ର କ୍ୟାବିନେଟ୍ ବୈଠକରେ ବହୁତ ସାରା ନିଷ୍ପତ୍ତି ନିଆଯାଇଛି। କେନ୍ଦ୍ର କ୍ୟାବିନେଟ୍ 2025-26 ଖରିଫ ଋତୁ ପାଇଁ 14ଟି ଖରିଫ ଫସଲର ମିନିମମ୍ ସେଲିଂ ପ୍ରାଇସ୍କୁ ଅନୁମୋଦନ କରାଯାଇଛି, ଠିକ୍ ଅଛି। ଏହି 14ଟି ଖରିଫ ଫସଲ ଧାନ ବ୍ୟତୀତ ଜୁଆର, ବାଜରା, ରାଶି, ମକା, ହରଡ଼, ମୁଗ, ଉରାଦ, କପା, ଚିନାବାଦାମ, ସୂର୍ଯ୍ୟମୁଖୀ, ସୋୟାବିନ୍, ତିଲ ଅନ୍ତର୍ଭୁକ୍ତ, ଠିକ୍ ଅଛି। ତ ଏଇସବୁ ଫସଲ ଉପରେ ଆପଣଙ୍କର ମିନିମମ୍ ସେଲିଂ ପ୍ରାଇସ୍କୁ ଅନୁମୋଦନ କରାଯାଇଛି। ଦେଖନ୍ତୁ, ତା ଭିତରେ କ'ଣ ରହୁଛି, କ'ଣ ଖରିଫ ଫସଲ ରହୁଛି। 14ଟି ଖରିଫ ଫସଲ ଅଛି। ଦେଖନ୍ତୁ, ଧାନ ରହିଛି, ଧାନ ବ୍ୟତୀତ ଜୁଆର, ବାଜରା, ରାଶି, ମକା, ହରଡ଼, ମୁଗ, ଉରାଦ, କପା, ଚିନାବାଦାମ, ସୂର୍ଯ୍ୟମୁଖୀ, ସୋୟାବିନ୍, ତିଲ ଅନ୍ତର୍ଭୁକ୍ତ। ଦେଖନ୍ତୁ, 14ଟି ଖରିଫ ଫସଲ ଆପଣଙ୍କର ମିନିମମ୍ ସେଲିଂ ପ୍ରାଇସ୍କୁ ଅନୁମୋଦନ କରାଯାଇଛି। ଦେଖନ୍ତୁ, କେତେ ଟଙ୍କା ଆପଣଙ୍କର ପୂର୍ବ ବର୍ଷ ଥିଲା, ଏ ବର୍ଷ କେତେ ଟଙ୍କା ଥିଲା, ସେଇଥିରେ ଆପଣ ଦେଖନ୍ତୁ ବଡ଼ ଉପହାର, ଠିକ୍ ଅଛି। ଆଗରୁ କମ୍ ଥିବ, ଏବେ ଟିକେ ଅଧିକା ଥିବ। ତ ସେଇ କଥା ଏଟାରେ ଆମେ କଥା ହେବା, ଠିକ୍ ଅଛି। ଯଦି ଆପଣ ୟା ଭିତରୁ କୌଣସି ଫସଲରେ ଚାଷ କରୁଛନ୍ତି, ଯଦି ଆପଣ ମିନିମମ୍ ସେଲିଂ ପ୍ରାଇସ୍ ଜାଣିବା ପାଇଁ ଚାହୁଁଛନ୍ତି 2025-26ରେ, ଦେଖନ୍ତୁ, ଆପଣଙ୍କ ପାଇଁ ଆସିଲା ଖୁସି ଖବର, ଆପଣ ଜାଣିପାରିବେ ଏଇ ଭିଡ଼ିଓରେ। ସେଥିପାଇଁ ଆପଣଙ୍କୁ ପେସେନ୍ସ ଆରମ୍ଭରୁ ଶେଷ ଯାଏ ସବୁ ଜିନିଷକୁ ଆପଣଙ୍କୁ ଦେଖିବାକୁ ପଡ଼ିବ। କୌଣସି ଜାଗାରେ ଆପଣ ସ୍କିପ୍ କରିବାକୁ ପଡ଼ିବ ନାହିଁ, ଠିକ୍ ଅଛି। ସବୁ ଜିନିଷ ଆପଣଙ୍କୁ ଦେଖିବାକୁ ପଡ଼ିବ, ଠିକ୍ ଅଛି। 2025-26 ଖରିଫ ଋତୁ ପାଇଁ ହରଡ଼ର ସର୍ବନିମ୍ନ ମିନିମମ୍ ସେଲିଂ ପ୍ରାଇସ୍ ଦେଖନ୍ତୁ, 450 ଟଙ୍କା ବୃଦ୍ଧି କରାଯାଇଛି, ଯାହାକି ଆପଣଙ୍କର ପ୍ରତି କୁଇଣ୍ଟାଲ ଆପଣଙ୍କର 8000 ଟଙ୍କା କରାହେଇଛି, ଠିକ୍ ଅଛି। ତ ଆଗରୁ ଆପଣଙ୍କର ତ ରେଟ୍ ଥିଲା ହରଡ଼ ଡାଲିର 7550 ଟଙ୍କା, ଠିକ୍ ଅଛି। ଆପଣଙ୍କର 7550 ଟଙ୍କା ଥିଲା, ବର୍ତ୍ତମାନ ଆପଣଙ୍କର 450 ଟଙ୍କା ବଢ଼ିକି 8000 କୁଇଣ୍ଟାଲ ପିଛା ହେଇଯାଇଛି। ତ ଆପଣଙ୍କର ଗୋଟେ କେଜି ଆପଣ ଯଦି କିଣିବେ ହରଡ଼ ଡାଲି, କେତେ ଟଙ୍କା ପଡ଼ିବ? ଦେଖନ୍ତୁ, ଯଦି ଆପଣ ବିକୁଥିବେ ବା କିଣୁଥିବେ, ଦେଖନ୍ତୁ, ଆପଣଙ୍କର 8000 ହେଲେ 8000 ଆମେ 100 ହରିଦେବା, ତ ଆମର 80 ଟଙ୍କା ପଡ଼ିଯାଉଛି। ଆପଣ ଯେଉଁ ବିକୁଛନ୍ତି, 80 ଟଙ୍କା କିଲୋ ଆପଣଙ୍କର ହରଡ଼ ଡାଲି ବିକୁଛନ୍ତି। ଆଗରୁ ଥିଲା ଆପଣଙ୍କର 7550 ଟଙ୍କା, ଯାହାକୁ ଆମେ 75 ଟଙ୍କା 50 ପଇସାରେ ବିକୁଥିଲେ। ବର୍ତ୍ତମାନ ଆପଣ ଦେଖନ୍ତୁ, 450 ହାଇକ୍ ହେଇଛି। ଗୋଟେ କୁଇଣ୍ଟାଲ ପିଛାରେ ଆପଣଙ୍କର 8000 ଟଙ୍କା ହେଇଯାଇଛି ହରଡ଼ ଡାଲିରେ, ଠିକ୍ ଅଛି। ତ ଉରାଦରେ ଦେଖନ୍ତୁ, 400 ଟଙ୍କା ବୃଦ୍ଧି କରି ଆପଣଙ୍କର କରାହେଇଛି 7800 ଟଙ୍କା। ଆଗରୁ ଥିଲା ଆପଣଙ୍କର 7400 ଟଙ୍କା, 7400 ଟଙ୍କା, ବର୍ତ୍ତମାନ ଆପଣ 400 ଟଙ୍କା ହାଇକ୍ ହେଇଛି ଉରାଦ ଫସଲରେ। ତ ଦେଖନ୍ତୁ, ତାର ହେଇଯାଇଛି 7800 ଟଙ୍କା ଆପଣଙ୍କର କୁଇଣ୍ଟାଲ ପିଛା। ଆପଣ ଯଦି କିଲୋ ପିଛା ନେବେ, 78 ଟଙ୍କା ପଡ଼ିବ, ଠିକ୍ ଅଛି। ତ ସେଇଭଳି ଆପଣଙ୍କର ମୁଗରେ 86 ଟଙ୍କା ବୃଦ୍ଧି କରାଯାଇଛି। ମୁଗ ଡାଲିରେ ଆପଣ ଦେଖନ୍ତୁ, 86 ଟଙ୍କା ବୃଦ୍ଧି କରାଯାଇଛି। ପ୍ରତି କୁଇଣ୍ଟାଲ ଆପଣଙ୍କର ଧାର୍ଯ୍ୟ କରାଯାଇଛି 8768 ଟଙ୍କା, ଠିକ୍ ଅଛି। 86 ଟଙ୍କା ଆପଣଙ୍କର ହାଇକ୍ ହେଇଛି ମୁଗ ଡାଲିରେ। ତ ଧାନର ସର୍ବମୂଲ୍ୟ ଟଙ୍କା ଦେଖନ୍ତୁ, ମିନିମମ୍ ସେଲିଂ ପ୍ରାଇସ୍ ଦେଖନ୍ତୁ, 69 ଟଙ୍କା ବୃଦ୍ଧି କରି ପ୍ରତି କୁଇଣ୍ଟାଲ ପଛା ଆପଣଙ୍କର ହେଇଯାଇଛି 2369 ଟଙ୍କା। ଆଗରୁ ଥିଲା 2300 ଟଙ୍କା, ଆପଣଙ୍କର 69 ଟଙ୍କା, 6 9 69 ଟଙ୍କା ଆପଣଙ୍କର କହିବାକୁ ଗଲେ 69 ରୁପିଜ୍ ହାଇକ୍ ହେଇଛି ଧାନରେ। ତ ଆପଣଙ୍କର 2369 ଟଙ୍କାରେ ଆପଣଙ୍କୁ ବିକିବାକୁ ପଡ଼ିବ, ଠିକ୍ ଅଛି। ଏଇଟା ହେଲା ଆପଣଙ୍କର ମିନିମମ୍ ସେଲିଂ ପ୍ରାଇସ୍ ଧାନରେ ବଢ଼ିଛି। ଦେଖନ୍ତୁ, ଆପଣଙ୍କର ହରଡ଼ରେ 8000 ହେଇଯାଇଛି ଆପଣ କୁଇଣ୍ଟାଲ ପିଛା। ଉରାଦରେ ଆପଣଙ୍କର 7800 ଟଙ୍କା ହେଇଯାଇଛି। ମୁଗ ଡାଲି ଦେଖନ୍ତୁ, 8768 ଟଙ୍କା ହେଇଯାଇଛି। ଧାନରେ ଦେଖନ୍ତୁ, ପ୍ରତି କୁଇଣ୍ଟାଲ ଆପଣଙ୍କର 2369 ଟଙ୍କା ହେଇଯାଇଛି। 69 ଟଙ୍କା ଆମର ଧାନରେ ବଢ଼ିଛି। ଚାଷୀ ଭାଇମାନଙ୍କ ପାଇଁ ଏଇଟା ଗୋଟେ ଖୁସି ଖବର। ଧାନରେ ଆପଣଙ୍କର ଦେଖନ୍ତୁ, କୁଇଣ୍ଟାଲ ପିଛା ଆପଣଙ୍କର 69 ଟଙ୍କା ବଢ଼ିଛି, ଠିକ୍ ଅଛି। ଏହି ଫସଲ ପାଇଁ ମୋଟ ଆମର ଟୋଟାଲ ମିନିମମ୍ ସେଲିଂ ପ୍ରାଇସ୍ ଦେଖନ୍ତୁ, 2,07,000 କୋଟି ଟଙ୍କା ଖର୍ଚ୍ଚ ହେବ। ଏଥିରେ ଆପଣ ଦେଖନ୍ତୁ, 2,07,000 କୋଟି ଟଙ୍କା, ଠିକ୍ ଅଛି, ଖର୍ଚ୍ଚ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହା ସୁନିଶ୍ଚିତ କରିଛନ୍ତି ଯେ ଚାଷୀମାନେ ସେମାନଙ୍କର ଖର୍ଚ୍ଚର ଅତି କମରେ 50% ମାର୍ଜିନ୍ ପାଇବେ। 4000 ଖର୍ଚ୍ଚ କରିଛନ୍ତି, 8000 ପାଇବେ।
ଦେଖନ୍ତୁ, ଏଇଟା କିଏ କହିଛନ୍ତି? ଦେଖନ୍ତୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହା ସୁନିଶ୍ଚିତ କରିଛନ୍ତି ଯେ ଚାଷୀମାନେ ସେମାନଙ୍କର ଖର୍ଚ୍ଚର ଅତି କମରେ ଆପଣଙ୍କର 50% ଆପଣଙ୍କର ମାର୍ଜିନ୍ ପାଇବେ, ଠିକ୍ ଅଛି, ଗେନ୍ ପାଇବେ, ଠିକ୍ ଅଛି। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି କି କୃଷକମାନଙ୍କ ପାଇଁ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ଗତ 10 ବର୍ଷ ବା 11 ବର୍ଷ ମଧ୍ୟରେ ଖରିଫ ଫସଲ ପାଇଁ ମିନିମମ୍ ସେଲିଂ ପ୍ରାଇସ୍ ଏକ ବଡ଼ ବୃଦ୍ଧି କରାଯାଇଛି, ଠିକ୍ ଅଛି। ଏହି ପର୍ଯ୍ୟାୟରେ 2025-26ରେ ଖରିଫ ଋତୁରେ ଆପଣଙ୍କର ମିନିମମ୍ ସେଲିଂ ପ୍ରାଇସ୍ କ୍ୟାବିନେଟ୍ ଦ୍ୱାରା ଅନୁମୋଦନ କରାଯାଇଛି। ମୋଟ ପରିମାଣ ଆପଣଙ୍କର 2,07,000 କୋଟି ଟଙ୍କା ହେବ ବୋଲି ଆକଳନ କରାଯାଇଛି। ପ୍ରତ୍ୟେକ ଫସଲ ପାଇଁ ଆପଣଙ୍କର ଖର୍ଚ୍ଚ ସହିତ 50% ହିସାବରେ ନିଆଯାଇଛି, ଠିକ୍ ଅଛି। ଖର୍ଚ୍ଚକୁ ଆପଣଙ୍କର ମିଶାଇକି 50% କେମିତି ଲାଭ ହେବ, ସେ ବିଷୟରେ ନିଷ୍ପତ୍ତି ନିଆଯାଇଛି, ଠିକ୍ ଅଛି। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆହୁରି ମଧ୍ୟ କହିଛନ୍ତି ଯେ ଚାଷୀମାନଙ୍କ ପାଇଁ ସୁଧ ରିହାତି ବଜାୟ ରଖିବା ପାଇଁ ନିଷ୍ପତ୍ତି ନିଆଯାଇଛି, ଯାହାର ମୂଲ୍ୟ 15,642 କୋଟି ଟଙ୍କା ହେବ, ଠିକ୍ ଅଛି। ସେ କହିଛନ୍ତି, କିଷାନ କ୍ରେଡ଼ିଟ୍ କାର୍ଡ଼ ଉପରେ 4% ସୁଧରେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନ କରିବା ବ୍ୟବସ୍ଥା କରାଯାଇଛି। ଦେଖନ୍ତୁ, କିଷାନ କ୍ରେଡ଼ିଟ୍ କାର୍ଡ଼ରେ ଆପଣଙ୍କର 4% ରହୁଛି ସୁଧ, ତ ସେଥିରେ ଆପଣଙ୍କ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ପ୍ରୋଭାଇଡ଼ କରାଯାଉଛି, ଠିକ୍ ଅଛି। ସେ ଫାଷ୍ଟ କହିଛନ୍ତି, ଦେଖନ୍ତୁ, ଚାଷୀଙ୍କ ପାଇଁ ସୁଧ ରିହାତି, ଆପଣଙ୍କର ଇଣ୍ଟରେଷ୍ଟରେ ଡିସକାଉଣ୍ଟ ମିଳିବ। ଦେଖନ୍ତୁ, ଯାହାର ମୂଲ୍ୟ ଆପଣଙ୍କର 15,642 କୋଟି ଟଙ୍କା ହେବ, ଠିକ୍ ଅଛି। ସେ କହିଛନ୍ତି, କିଷାନ କ୍ରେଡ଼ିଟ୍ କାର୍ଡ଼ ଉପରେ ଆପଣଙ୍କର 4 ପ୍ରତିଶତରେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ଦିଆଯାଉଛି, ଠିକ୍ ଅଛି। ଦେଶରେ 7.75 କୋଟିରୁ ଅଧିକ କିଷାନ କାର୍ଡ଼ ଆକାଉଣ୍ଟ ଅଛି। ଦେଖନ୍ତୁ, କିଷାନ କାର୍ଡ଼ ଆକାଉଣ୍ଟ ଅଛି, ଦେଖନ୍ତୁ, ଦେଶରେ ଟୋଟାଲ 7.75 କୋଟି। ଏହା ଏବେ ଛୋଟ ଏବଂ ସୀମାନ୍ତ ଚାଷୀଙ୍କୁ ବଡ଼ ଧରଣର ଲାଭ ଦେବ। ଦେଖନ୍ତୁ, ଏହା ଏବେ ଛୋଟ ଆଉ ସୀମାନ୍ତ ଚାଷୀଙ୍କ ପାଇଁ ବଡ଼ ଧରଣର ଲାଭ ଦେବ। ଦେଖନ୍ତୁ, ଆପଣ 4% ସୁଧରେ ଆପଣ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କିଷାନ କ୍ରେଡ଼ିଟ୍ କାର୍ଡ଼ ଯଦି ଅଛି, ଆପଣ ଲୋନ୍ ଆଣିପାରିବେ। ଯାହାକି ଦେଖନ୍ତୁ, ଦେଶରେ ଟୋଟାଲ 7.75 କୋଟି ଲୋକଙ୍କର କିଷାନ କ୍ରେଡ଼ିଟ୍ କାର୍ଡ଼ ଅଛି। ସେଥିରେ ଆପଣମାନେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଉଠାଇ ପାରିବେ 4% ସୁଧରେ। କେନ୍ଦ୍ରମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି, ଦେଖନ୍ତୁ, କେନ୍ଦ୍ର କ୍ୟାବିନେଟ୍ ସୁଧ ସବସିଡି ଯୋଜନାକୁ ଅନୁମୋଦନ କରାଯାଇଛି। ଦେଖନ୍ତୁ, ସୁଧରେ କେମିତି ସବସିଡି ମିଳିବ, ସେ ଯୋଜନାକୁ ମଧ୍ୟ ଅନୁମୋଦନ କରାଯାଇଛି। ଅଟଳ ବିହାରୀ ବାଜପେୟୀ ପ୍ରଧାନମନ୍ତ୍ରୀ ଥିବା ସମୟରେ କିଷାନ କ୍ରେଡ଼ିଟ୍ କାର୍ଡ଼ ଆରମ୍ଭ ହୋଇଥିଲା। ଆମର ଯେତେବେଳେ ଅଟଳ ବିହାରୀ ବାଜପେୟୀ ଆମ ଦେଶର ପ୍ରଧାନମନ୍ତ୍ରୀ ଥିଲେ, 1999 କଥା କହିବାକୁ ଗଲେ, ତ ସେହି ସମୟରେ ଦେଖନ୍ତୁ, ଅଟଳ ବିହାରୀ ବାଜପେୟୀ ଯେତେବେଳେ ଆମର ପ୍ରଧାନମନ୍ତ୍ରୀ ଥିଲେ, ତ ସେହି ସମୟରେ ଆପଣଙ୍କର କିଷାନ କ୍ରେଡ଼ିଟ୍ କାର୍ଡ଼ ଆରମ୍ଭ ହୋଇଥିଲା। ଏହା ଚାଷୀମାନଙ୍କୁ ସେମାନଙ୍କ ପାଇଁ ଲୋନ୍ ନେବା ପାଇଁ ସହଜ ହେବ କରିବ। ଦେଖନ୍ତୁ, ଆପଣଙ୍କର କିଷାନ କ୍ରେଡ଼ିଟ୍ କାର୍ଡ଼ ଆପଣଙ୍କର ଲୋନ୍ ଆଣିବା ପାଇଁ ସହଜ ହୁଏ, ଠିକ୍ ଅଛି। ଏହି ଯୋଜନାରେ ଚାଷୀମାନଙ୍କୁ 4% ସୁଧରେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ଦିଆଯାଉଛି। 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଉପରେ କୌଣସି ଗ୍ୟାରେଣ୍ଟି ନିଆଯିବନି। ଆପଣଙ୍କର ବିନା ଗ୍ୟାରେଣ୍ଟିରେ ଆପଣଙ୍କର 2 ଲକ୍ଷ ପର୍ଯ୍ୟନ୍ତ ଆପଣଙ୍କର ପଇସା ଲୋନ୍ ଦିଆଯିବ କିଷାନ କ୍ରେଡ଼ିଟ୍ କାର୍ଡ଼, ଠିକ୍ ଅଛି। ତ ଦେଖନ୍ତୁ, କହିବାକୁ ଗଲେ ଏଇଟା ଗୋଟେ ବଡ଼ ଖୁସି। ଆମର 14ଟି ଖରିଫ ଯେଉଁ ଆପଣଙ୍କର ଫସଲ ଅଛି, ସେଥିରେ ଆପଣଙ୍କର ମିନିମମ୍ ସେଲିଂ ପ୍ରାଇସ୍ର କେତେ ରହିବ, କେତେ କ'ଣ ରହିବ, ସେସବୁ ଅନୁମୋଦନ କରାଯାଇଛି। ଦେଖିପାରୁଥିବେ ଆପଣ, ଫାଷ୍ଟ ମୁଁ କହିଛି ହରଡ଼ ଡାଲି ଆପଣଙ୍କର ଥିଲା 450 ଟଙ୍କା, ବଢ଼ିକି ଆପଣଙ୍କର 8000 ଟଙ୍କା କୁଇଣ୍ଟାଲ ହେଇଯାଇଛି। ଧାନରେ ଆପଣଙ୍କର ସେଭଳି 69 ଟଙ୍କା ଆପଣଙ୍କର କୁଇଣ୍ଟାଲ ପିଛା ବଢ଼ିଛି। ଦେଖନ୍ତୁ, ମିନିମମ୍ ସେଲିଂ ପ୍ରାଇସ୍ କଥା ଆଉଥରେ ମୁଁ କହିଦେଉଛି। ଦେଖନ୍ତୁ, ଧାନରେ ଦେଖନ୍ତୁ ଆପଣଙ୍କର ବଢ଼ିଛି 2369 ଟଙ୍କା। ସେଇଭଳି ଆପଣଙ୍କର ହରଡ଼ ଡାଲିରେ ଆପଣଙ୍କର 450 ଟଙ୍କା ବୃଦ୍ଧି ହେଇ କୁଇଣ୍ଟାଲ ପିଛା 8000 ହେଇଯାଇଛି। ଉରାଦରେ ଆପଣଙ୍କର 400 ଟଙ୍କା ବୃଦ୍ଧି ହେଇକି 7800 ଟଙ୍କା କୁଇଣ୍ଟାଲ ହେଇଯାଇଛି। ମୁଗ ଡାଲି ଆପଣଙ୍କର 86 ଟଙ୍କା ବୃଦ୍ଧି ହେଇଛି ପ୍ରତି କୁଇଣ୍ଟାଲ ପିଛା। ଦେଖନ୍ତୁ, ଆପଣଙ୍କର ହେଇଯାଇଛି 8768 ଟଙ୍କା, ଠିକ୍ ଅଛି। ମୁଖ୍ୟ ଫସଲ ଦେଖନ୍ତୁ, ସେସବୁ ବର୍ତ୍ତମାନ ମୁଁ କହିଦେଲି। ଆଉ ଯେଉଁ ରହିଲା 10ଟା ଫସଲ, ସେଟା ଆପଣଙ୍କର କହିଲିନି। ଭବିଷ୍ୟତରେ ଯଦି ଆପଣଙ୍କ ରିକ୍ୱେଷ୍ଟ କରିବେ, ଆହୁରି ଭିଡ଼ିଓ କରି ମୁଁ କହିଦେବି, ଠିକ୍ ଅଛି। ବର୍ତ୍ତମାନ ଆପଣ ଚାରୋଟି ମୁଖ୍ୟ ଫସଲର ମୂଲ୍ୟଟା ଜାଣିନିଅନ୍ତୁ। ଆଉ ଥରେ ବି ମୁଁ କହିଦେଉଛି। ଦେଖନ୍ତୁ, ହରଡ଼ ଡାଲିରେ ଥିଲା ଆପଣଙ୍କର 7550 ଟଙ୍କା ଥିଲା କୁଇଣ୍ଟାଲ ପିଛା, ବର୍ତ୍ତମାନ 450 ଟଙ୍କା ହାଇକ୍ ହେଇକି 8000 ଟଙ୍କା ହେଇଛି। ତାପରେ ଦେଖନ୍ତୁ, ଉରାଦରେ 7400 ଟଙ୍କା ଥିଲା କୁଇଣ୍ଟାଲ ପିଛା, ବର୍ତ୍ତମାନ 400 ଟଙ୍କା ବଢ଼ି 7800 ହେଇଯାଇଛି। ତ ମୁଗରେ ଦେଖନ୍ତୁ, 68 ଟଙ୍କା କୁଇଣ୍ଟାଲ ପିଛା ବୃଦ୍ଧି ହେଇ ଆପଣଙ୍କର 8768 ଟଙ୍କା ହେଇଯାଇଛି। ତ ଧାନରେ ଦେଖନ୍ତୁ, ଆପଣଙ୍କର 2300 ଟଙ୍କା ଥିଲା, ଆପଣଙ୍କର 69 ଟଙ୍କା ଅଧିକା ହେଇଯାଇଛି। ତ ଆପଣ ମୋତେ କହିବେ, ଧାନ ତ ଆମର 3100 ଟଙ୍କାରେ ବିକ୍ରି ହେଇଥିଲା। ଆଜ୍ଞା, 800 ଟଙ୍କା ହେଉଛି ବୋନସ୍, ସେଟା ଆପଣଙ୍କର ରିଏଲ୍ ସେଲିଂ ପ୍ରାଇସ୍ ନୁହେଁ ଧାନର, ଠିକ୍ ଅଛି। ମିନିମମ୍ ସେଲିଂ ପ୍ରାଇସ୍ ଥିଲା ଆପଣଙ୍କର 2300 ଟଙ୍କା, ଏଥର ଆପଣ 69 ଟଙ୍କା ବଢ଼ିକି 2369 ଟଙ୍କା ହେଇଯାଇଛି, ଠିକ୍ ଅଛି। ତ ଏହା ଥିଲା ନରେନ୍ଦ୍ର ମୋଦିଙ୍କ ଚାଷୀମାନଙ୍କ ପାଇଁ ଗୋଟେ ଉପହାର। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲ୍ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ତ ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.